ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଶାଶ୍ୱତୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ଭିଡ଼ିଓ ଆରମ୍ଭ କରିବା ରୋଡ଼ ଉପରୁ, କାହିଁକି ନା ରୋଡ଼ ଉପରେ ମୁଁ ଆସିକି ଠିଆ ହେଇଛି। ଆଉ ଆଜି ଆମ ଘରକୁ କିଏ କିଏ ସବୁ ଆସୁଛନ୍ତି ଦେଖନ୍ତୁ। ଆଉ ଫାଷ୍ଟରୁ ନନା ବୋଉ ପଳେଇ ଆସିଛନ୍ତି, ଆଉ ଏବେ କିଏ ଆସୁଛନ୍ତି ଦେଖନ୍ତୁ। ଆଉ ଟିକେ ଯାଉ, ଆଉ ଟିକେ ଯାଉ।
ଖରାପ ମୋର।
ଇଏ ଆସିଲା ମାସେ ପରେ, ମାସେ ମାସେ 5 ଦିନ ପରେ ଯାଇଥିଲା ଗୋଟେ ଲମ୍ବା ଛୁଟିରେ।
ମାସେ 5 ଦିନ।
ଆଉ ଭିତରୁ କିଏ କିଏ ବାହାରିବେ ଦେଖନ୍ତୁ। ବାବା, ଆଉ ଟିକେ ଯାଉ, ରୋଷେଇଟା ସରିନି।
ନେଇଗଲେ।
ମୁଁ ଆଣିଦେଉଛି। ଝିଅ ମା ପାଖରେ ଅଛି। ତ ବହୁତ ଗୁଡ଼ିଏ ଜିନିଷ ଅଛି କାରରେ, ଆଉ ଯାଉଛି ସ୍କୁଟି ନେଇକି ଆସିବି। ଅଧା ଅଧା କରିକିରି ଜିନିଷପତ୍ର ନେଇକିରି ଯିବି। ସକାଳେ ତ ଯାଇଥିଲୁ ଘର ପାଖକୁ, ଆଉ ଘର ପାଖରୁ କାମ ସାରିକି ଆସିଲୁ। ଏବେ ରୋଷେଇ ବି ଅଧା ହେଇଛି, ତ ଭିଡ଼ିଓ କରିବାକୁ ଟାଇମ୍ ନାହିଁ। ତ ଯାଉଛି ଏବେ ଘରକୁ, ଘରୁ ଯାଇକିରି ସ୍କୁଟିଟା ନେଇକି ଆସେ। ନାନୀ କେତେ ଦିନ ପରେ ଆସିଲା? ହେଇ ନାନୀ, କେତେ ଦିନ ପରେ ଆସିଲା?
ମତେ ଆଗ ଗେଲ କରୁନୁ, ତାକୁ ଧରି ପକେଇଲା। ଆଚ୍ଛା।
ଓ ହେଇ ହେଇ ହେଇ। ଦେଖନ୍ତୁ ଆମର କେମିତି ଭୋଜି ହେଉଛି ଆଜି। ଆମର ଆଜି ଭାତ ବସିଛି ଏଇ ଏମିତି ବଡ଼ ହାଣ୍ଡିରେ, ଏଇଟାରେ ଡାଲମା, ଆଉ ଏସବୁ ଭୋଜି ସରଞ୍ଜାମ ସବୁ ସଜଡ଼ା ହେଇକି ଅଛି। ଏଇଟା ଦହି ବାଇଗଣ ପାଇଁ ନନା କାଟିଛନ୍ତି, ଆଉ ନନା ଏଠି ପରିବା କାଟୁଛନ୍ତି, ଛୁଇଁ ଭଜା ହବ। ଏତେ ସବୁ ଭାର ଆସିଛି, ଭାର। ଏତକ ସବୁ ଭାର, ଆଉ ସବୁଆଡ଼େ ତ ଜିନିଷ ଗଦା, ଆଉ ସବୁଆଡ଼େ। ଆଉ ଏଇ ଯୋଉ ଘୋଘା ଚାଲିଛି, ଆ ଭିତରେ ମୁଁ କିଛି କହିଲେ ଶୁଭିବନି। ନା, ଆଉ ଦୁଇଟା କାଟିଦଉନ ସବୁ। ନା କହୁଛ ହେଇଯିବ, କହୁଛ ସମସ୍ତଙ୍କୁ? ନା, 10 ଜଣ ହେଲେଣି। ଆମର ଆଜି 10 ଜଣିଆ ରୋଷେଇ, ତା ଭିତରେ ପୁଣି ଉଷୁନା ଅଛି, ଅରୁଆ ଅଛି। ହଉ, ଆଉ ଟାଇମ୍ ୱେଷ୍ଟ ନ କରିକିରି ଆମେ ପୁଣି ଚାଲିଲୁ ଆମ ଅଧା ରୋଷେଇକି ପୁରା କରିବାକୁ। ବର୍ଷା ତ ହଉନି, ଖରା ବି ହଉନି, ଏ ଯେଉଁ ପାଗ ହେଇଛି ଖାଲି ଏମିତି ଝାଳ ହଉଛି। ଆଉ ଏପର୍ଯ୍ୟନ୍ତ ତ ମୁଁ ରୋଷେଇଆ ଥିଲି, ଆଉ ଏବେ ରୋଷେଇ ଘରେ ନନା ରୋଷେଇଆ, ମୁଁ ତାଙ୍କ ହେଲ୍ପର। ଏବେ ଯାଉଛୁ ରୋଷେଇକି ଆଗକୁ ବଢ଼େଇବୁ। ତ ଆଜିର ବ୍ଲଗ୍ଟା ବହୁତ ମଜା ମସ୍ତି ହେବ, ଆପଣ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ମଜା ଲାଗିବ। ତ ଆମ ସାଙ୍ଗରେ ଏବେ ଯୋଗ ଦେଲେ ମିସେସ୍ ବିଜୟଲକ୍ଷ୍ମୀ। ବିଜୟଲକ୍ଷ୍ମୀ ଦେଖି, ମୁଁ ଟିକେ ଦେଖି। ବିଜୟଲକ୍ଷ୍ମୀ ଆସିଲେ ଡାଲମା ଛୁଙ୍କ କରିବାକୁ। ଦେଖିବା ସେ କେମିତି ଛୁଙ୍କ କରୁଛନ୍ତି। ଆମ ନନା ଆଉ ମୋ ବୋଉ ପଳେଇ ଆଇଲେ, ମୋର ଆଉ ରୋଷେଇ ଟେନସନ୍ ନାହିଁ। ମୁଁ ଏବେ ଯାଇକିରି ଶାନ୍ତିରେ କମ୍ବଳ ଘୋଡ଼ିକି ଶୋଇପାରିଲେ ବି ଟେନସନ୍ ନାହିଁ, ନୋ ଟେନସନ୍। ତ ଏବେ କ'ଣ ହେଉଛି? ଏବେ ବାଇଗଣଟା ଛଣା ହେଉଛି, ଦହି ବାଇଗଣ। ଦହି ବାଇଗଣ ଏମିତି କଟା ହେଇଛି, ନନା ଏମିତି କାଟୁଛନ୍ତି ଲମ୍ବା ଲମ୍ବା କରିକି, ମଝିରୁ ଚାରି ଖଣ୍ଡ ଲମ୍ବାରେ।
ଆଉ ଦହି ବାଇଗଣର ଗୋଟେ ହିଷ୍ଟ୍ରି ଅଛି ହେଲା। ଯେତେ ଥର ଦହି ବାଇଗଣ କରିବି, ଦହି ବାଇଗଣ ୟାଙ୍କୁ ଭାରି ପସନ୍ଦ। ଯେତେ ଥର ଦହି ବାଇଗଣ କରିବି, ମୋ ସ୍ୱାମୀ ସେଠୁ ଆସିବେ ଖାଇବେ। ତାଙ୍କର ଗୋଟେ କ'ଣ କାମ ପଡ଼ିବ, ସେ ଆଉ ଆସିବେନି। କାଲି କରିଥିଲି ଖରାବେଳେ, ଆସିଲେନି। ରାତିରେ ଦହି ଖାଆନ୍ତିନି, ବାଧ୍ୟ ହେଇକି 2 ପିସ୍ ଆଉ ବାଇଗଣ ଆଉ ଦହି ଖାଇଲେ। ଇଏ କଲଣି? ବାଇଗଣଟା ଛାଣିକି ଥାଳି ଦଉଛି। ୟାରି ଉପରେ ରଖିଦଉନୁ ନା ନହେଲେ ଏଥିରେ ରଖୁନୁ। ଏଥିରେ ନଡ଼ିଆ ଅଛି, ନଡ଼ିଆ ପାଣି ଅଛି, ଅଧିକା ହେଇଗଲା। ଦହିଟା ଢାଳିବି ତ? ତ ଓମଫେଡ ଦହି ସବୁ ଯାକ ପକେଇ ଦଉଛି। ହଁ, ସବୁ ଯାକ ପକେଇବି ଆଉ ୟାରି ମଝି ଟିକେ ରଖିବି। ତ ଏତେ ଜଣଙ୍କର ହେଲ୍ପରେ ରୋଷେଇ ପୁରା ଶେଷ। ଆଉ ଏଠି ଆମର ଭ୍ରାତାଶ୍ରୀ ଖାଉଛନ୍ତି, ମୁଁ ଏଠି ତାଙ୍କୁ ଚାହିଁକି ବସିଛି। ଦେଖା ମୋ ମୁହଁଟା ଦେଖା ମୋ ହେଇ।
ଆଉ ଫଟୋ ଲଗେଇକି ଶୋଇବେ।
ଆହୁରି ଏଠି ବସିଛି ଅରୁଆ ଭାତ, ଛୁଇଁ ଭଜା। ଛୁଇଁ ଭଜାଟା ଟିକେ ପୋଡ଼ପୋଡ଼ ହେଲେ ନନାଙ୍କୁ ବଢ଼ା ହେଲା। ନନା ଟିକେ ପୋଡ଼ପୋଡ଼ ଭଲ ପାଆନ୍ତି। ଆଉ ପୋଡ଼ପୋଡ଼ ବଛା ହେଇକି ଏବେ ନନାଙ୍କୁ ଦିଆହେବ। ତ ଆମର ଖାଇବା ପିଇବା ସରିଗଲା। ଆଉ ଏଠି ବି ବସିକିରି ସବୁ ଏଠି ଦୁଃଖ ସୁଖ ହେଉଛନ୍ତି। ନନା ବୋଉ ଶୋଇଛନ୍ତି। ଆଉ ବାପି ବାବୁ ତ ସେ ଘରେ ମୋବାଇଲ କେଞ୍ଚୁଥିବ, ସେ ଶୋଇନଥିବ। ଆଉ ଏଇ ବି ଏଠି ଶୋଇଛନ୍ତି। ଆଉ ଘର ତ ଆମର ଯାହା ହେଇକି ପଡ଼ିଛି, ଇଏ ତ 2 ଦିନ ଲାଗିବ ସଫା କରିବାକୁ। ଏଠି କ'ଣ ସବୁ ଚାଉଳ ଫାଉଳ ହେଇକି ଥୁଆ ହେଇଛି। ଏସବୁ ମାନେ ଦି ବୋଉ ଯାକ ସଉଦା ପୁରା ଭାରି ଭାରି ନେଇକିରି ଆସିଛନ୍ତି। ପରିବା, ସଉଦା, ବିସ୍କିଟ୍, ମିକ୍ସଚର ସବୁ କ'ଣ, ଦହି ଆଉ କ'ଣ ସବୁ ପୋଇ ଫୋଇ ସବୁ, ଆମ୍ବୁଲ। ଆଉ ଇଏ ତ ଏମିତି ହେଇକିରି ପଡ଼ିଛି। ଇଏ ପୁରା ସବୁ ଘର ଅସ୍ତବ୍ୟସ୍ତ। ଇଏ ଏଠି ପଇଡ଼ ଫଇଡ଼ ଆସିଛି ରୋଜା ପାଇଁ। ଆଉ ଇଏ ତକ ବୋଉର ସଜଡ଼ା ହେଇଛି। ବୋଉ ଆଣିଥିଲା ଯେତିକି ବୋଇ ଭାଇକି, ତାକୁ ସବୁ ନେଇକି ଯିବ। ଆଉ ଏଠୁ ଆମର ଘରୁ ଆସିଛି ଚାଉଳ, ଅରୁଆ ଚାଉଳ, ଉଷୁନା ଚାଉଳ, ବାକି ସବୁ। ତ ଏଗୁଡ଼ାକ ସବୁ ସଫା କରିବାକୁ ମୋତେ ଲାଗିବ 2 ଦିନ। ଆହୁରି ଛାତ ଉପରେ ପୁଣି ଲୁଗା ଶୁଖିଛି। ଆଜି ଟିକେ ବଢ଼ିଆ ଖରା, ଖରା ତ ନାହିଁ, କିନ୍ତୁ ଯେଉଁ ଝାପ୍ସା ଖରା ଟିକେ ହେଉଛି, ଲୁଗା ତ ଶୁଖିଗଲା, ଆମକୁ ଏତିକି ଦରକାର।
ଯୋଉଦିନ ସେ ବୁଲୁଥିଲେ
ରାତିରେ ଶୋଇଛନ୍ତି ଆଉ ଉଠିଲେନି।
ଭଲ ନନା ଆମର ଯିବା ଆସିବା କରୁଛନ୍ତି।
ଏଠି ସ୍ତ୍ରୀ ଲୋକିଆ ଗପ ଚାଲିଛି। ତ ବାବା, ବୋଉ, ଓମ୍ ବାହାରୁଛନ୍ତି ଏବେ ଯିବେ ବୋଲି। ଆଉ ରୋଜା ଏତେ ଗୋଟେ ଦିନ ରହିଗଲା, ତ ଆଜି ତାକୁ ଛାଡ଼ିକିରି ଯାଉଛନ୍ତି। ଘର ତାଙ୍କୁ କେମିତି କେମିତି ଲାଗିବ। ଆଉ ତ ନନା ପୁଅ ଏବେ ରହିବେ। ଆଉ ଆସ। ତ ବାବା ବୋଉ ଯେତେବେଳେ ବାହାରିଲେ, ପ୍ରିନ୍ସି କ'ଣ କଲା, ଘର ତାଲା ପକେଇଦେଲା। କହିଲା ଆଜି ଯିବନି, ମାସେ ପରେ ଯିବ। ତ ଯିଏ ଏବେ ଆସୁଛି ତାକୁ କହୁଛି ମାସେ ପରେ ଯିବ।
ଆଗରେ କିଛି ନାହିଁ।
ବସିଲା, ପୁଣି କେବେ ଆସିବ?
ଆସିବି ଏଇ ମାସେ ଭିତରେ ପୁଣି।
ତ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଆଉ ବାବା, ବୋଉ, ଓମ୍ ପଳେଇଲେ, ନନା ବୋଉ ଅଛନ୍ତି, ସେ ବି କାଲି ପଳେଇବେ। ଆଉ ଆଜି ଟିକେ କମ୍ କାମ, କ'ଣ କମ୍ କ'ଣ କି, ମାନେ ନନା ପଳେଇ ଆସିଲେ, ବୋଉ ପଳେଇ ଆସିଲା, ତ ସେମାନେ ଟିକେ ମୋତେ କାମରେ ହେଲ୍ପ କରିଦେଲେ, ତ ଇଜି ହେଇଗଲା। ବୋଉ ତ ମଜା ମଜି ସବୁ ସାରିକିରି ଯାଇଛି। ମୁଁ ଖାଲି ଭାତ ଆଉ ଡାଲମା ସିଝିଥିଲା ଜଷ୍ଟ, ଛୁଙ୍କ ବି ହେଇନଥିଲା। ସେ ଆସିଲା, ଛୁଙ୍କ କଲା, ଛୁଇଁ ଭଜା କଲା, ଦହି ବାଇଗଣ କଲା, ସେ ସବୁ କଲା, ପୁଣି ବାସନ ମାଜିକିରି ଯାଇଛି। ଆଉ ରୋଜା ଚା କରିଥିଲା। ଆଉ ଏତେ ସବୁ ମାନେ କ'ଣ କି ସେମାନେ ଏମିତି ଗୋଟେ ଗୋଟେ ଦିନ ଆସନ୍ତି, ମୋତେ ସେତେବେଳେ ସେଇ ଟାଇମ୍ଟା ମାନେ ଏନ୍ଜୟ କରିବାକୁ ଏତେ ଇଚ୍ଛା, ସେ ଟାଇମ୍ରେ ଫୋନ୍ ଟୋଟାଲ୍ ମନେ ହିଁ ପଡ଼େନି। ତ ଏବେ ତ ସେମାନେ ପଳେଇଲେ, ଆଉ ରୋଜାଟା ଏତେ ଦିନ ରହିଯାଇଥିଲା, ତାଙ୍କୁ କେମିତି କେମିତି ଲାଗିବ ଏବେ ଘରକୁ ଗଲା ମାନେ। ମାସେ 5-6 ଦିନ ଖଣ୍ଡେ ରହିଯାଇଥିଲା, ଘରକୁ ଗଲେ ତାଙ୍କୁ ଏଇନା ଘରେ ପଶିଲା ବେଳକୁ ଖାଲି ଅବାଗିଆ ଲାଗିବ। ଆଉ ପିଲାଟା ଏତେ ଦିନ ରହିଯାଇଥିଲା, ପଳେଇ ଆସିଲା। ରୋଜା ବି ଯେବେ ଯାଇଥିଲା ମୋତେ ଏମିତି ଲାଗୁଥିଲା, ତାପରେ ପୁଣି ଅଭ୍ୟାସ ହେଇଗଲା ଏକୁଟିଆ। ତ ଏବେ ଯାଉଛି। ନନା ବୋଉ ନନା ତ ଶୋଇଛନ୍ତି, ଉଠିଲେ ଚା। ଆଜିର ଭିଡ଼ିଓଟାକୁ ମୁଁ ଯେତିକି ଭାବିଥିଲି ମଜା ମସ୍ତିରେ କଟିଯିବ, ସେତିକି ହେଲାନି, କାହିଁକିନା ଘରେ ସମସ୍ତେ ହେଇଗଲା ମାନେ କାମ ପ୍ରେସର ବଢ଼ିଯାଏ, ଖାଇବା ପିଇବା ତା ପଛକୁ ତା ପଛ ପୁରା ଲାଗି ରହିଲା। ଆମେ ଆଜି ଟୋଟାଲ୍ ଘରେ 10 ଜଣ ମେମ୍ବର ହେଇଯାଇଥିଲୁ ଖାଇବାକୁ। ତ ଜାଣିପାରୁଥିବେ, ଜଣେ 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 ଖାଇବା, ସମସ୍ତେ ଖାଇସାରିଥିଲେ, ଲାଷ୍ଟକୁ ଆମେ ସ୍ୱାମୀ ସ୍ତ୍ରୀ ଥିଲୁ, କାହିଁକିନା ଇଏ ଲେଟ୍ରେ ଆସିଲେ, 3:30ରେ ଆସିଲେ ଖାଇଲୁ। ତ କାମ ସବୁ ସରିଲା, ସେମାନେ ପଳେଇଲେ, ଏମାନେ ତ ଅଛନ୍ତି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, କମେଣ୍ଟ କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ, ବହୁତ ସାରା ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। Thank you so much.